ଅଛି ତା ନାଁ ସିଏ କରୁଛି।
ସୁଚି। ସିଏ ବି କରୁଛି। ହଁ, କରୁଛି। ରିଏଲ ଛୁଆ କିଏ କରୁନାହାନ୍ତି। ଛେ।
ପଳେଇ ପଳେଇଲା ଖୁସି। କି ଯାଉଛି ଦେଖ, ଗୋଟେ ପିଲା ଗାଧେଇନି କି ଯାଉଛି ପଚରା ଦେଖ କି।
ଇଆଡ଼େ ଦେଖ।
ଏ ବୋଲ, ମତେ ଚପଟ ଦେଲେ। ରଜରେ ମାଡ଼ ଉଠି ହୁଅନ୍ତିନି। ହ୍ୟାଲୋ, ହାଇ ଗାଇଜ୍, ନମସ୍କାର। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପ୍ରଥମ ରଜ। ରଜ ସଜବାଜ ତ ସରିଗଲାଣି, ଆଜି ହେଲା ପହିଲି ରଜ। ତ ଦେଖନ୍ତୁ ଖୁସି କେମିତି ହେଉଛି। ହାଇ, ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ପହିଲି ରଜ। ତ ମୁଁ ନୂଆ ନାଇଟି ପିନ୍ଧିଛି, ଖୁସି ନୂଆ ଡ୍ରେସ୍। ଏଇଟା ଖୁସିର ନୂଆ
ହାପି ରଜ। ନା, ମୁଁ ପୁରୁଣା ପିନ୍ଧିଛି।
ଆକ୍ଚୁଆଲି ସେ ଆଜି ଗଣ୍ଠିଲିରୁ ବାହାର କରିକି ପିନ୍ଧିଛି।
ହଁ, ଗଣ୍ଠିଲିରୁ କାଢି।
ତ ଆଜି ହେଉଛି ଦ୍ୱିତୀୟ ନମ୍ବର ରଜ, ମାନେ ଆଜି ପହିଲି ରଜ। କାଲିଠୁ ରଜ ସଜବାଜ ସରିଯାଇଛି। ଆମେ ଦୁଇ ଜଣ ଏଠି ମେହେନ୍ଦି ଦେଖା ତୋ ମେହେନ୍ଦି ଦେଖା।
ତାପରେ ଆଉ
ମୁଁ ଖାଲି ଟିକେ ଟାଇମ୍ ହେଲାନି ତ ନେଲ୍ ପଲିସ୍ ଲଗେଇନି। ତ ମୁଁ ନେଲ୍ ପଲିସ୍ ଲଗେଇବି କାଲିଠୁ। ମେହେନ୍ଦି ଫେହେନ୍ଦି ସବୁ ଲଗେଇବା ସରିଯାଇଛି। ଆଉ ଯେହେତୁ କରେଣ୍ଟ ନଥିଲା, ଏବେ ଏଠି କରେଣ୍ଟ ଆସିଲା।
ଚାଲ ପିଠା ଖାଇବା, ପିଠା ପିଠା।
କରେଣ୍ଟ ନଥିଲା ତ ଖୁସି ସେ ଲାଇଟ୍ଟା ବନ୍ଦ। ତ କରେଣ୍ଟ ନଥିଲା ତ ସେଥିପାଇଁ ଭାରି ଗରମ ହେଉଥିଲା। ବର୍ତ୍ତମାନ 9ଟା ବାଜିଲାଣି, ଆମେ ସଜ ହେଇନୁ। ବହୁତ ଲେଟ୍, ସକାଳୁ ଆକ୍ଚୁଆଲି ରେଡ଼ି ହେବା କଥା। ପାଗଟା ବି ଆଜି ବଢ଼ିଆ ଦେଇଛି। ଆସି ବାହାରକୁ ଯିବା।
ଚ୍ୟାନେଲକୁ ଅନେଇକି ଥିବ, ସଂଘମିତ୍ରାର ରିଲ୍ସ ଯିବ, ଦେଖିବ, ଲାଇକ୍ ସବସ୍କ୍ରାଇବ କରିବେ।
ଆଜି ଭଲ ରଜ ପାଗ ଦେଇଛି, ଦେଖନ୍ତୁ, ମେଘୁଆ ପାଗ ଦେଇଛି। ଦିନ ସାରା କାଶ ଏମିତି ରହିଲେ ଭଲ ଲାଗନ୍ତା ରଜଟା ମାନେ ସେଲିବ୍ରେଟ୍ କରିବା ପାଇଁ। କିନ୍ତୁ ଯଦି ଗରମ ହେଇଗଲା ନା, କିଛି ସଜ ଝାଳରେ ସବୁ ବୋହିଯିବ, ବେକାର ପୁରା ନା।
ବେକାର। ହଁ, ଶାଢ଼ୀ ପିନ୍ଧିକି ଏଇନା ଆମର ସଂଘମିତ୍ରା ରହେ ବାହାରିଏ। ଆଉ ନା, ଆମେ ଜିନ୍ସ ପିନ୍ଧିବୁ।
ଇସ୍, ଆଉ ତମେ କ'ଣ ପିନ୍ଧିବ? ତମେ ଜିନ୍ସ ପିନ୍ଧିବ।
ହଁ, ଆମେ ଜିନ୍ସ ପିନ୍ଧିବୁ।
ତ ଦେଖନ୍ତୁ ଆଜି ଦିନ ଯାକ କ'ଣ ହେଉଛି। ଲାଇନ୍ ଆସିଲାଣି, ଆମେ ଦୁଇ ଜଣ ଯାଉଛୁ ସଜ ହବୁ। ଆଉ ସଜ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଆଜି ଦିନ ଯାକ କ'ଣ କ'ଣ ହେଉଛି, କ'ଣ ଖାଇଲି, ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜି ଦିନଟା କେମିତି ଏନ୍ଜୟ କରିବେ।
ଟାଟା ଟାଟା।
Tata, bye bye. ଦେଖିଲେ, ଆଜି ସବୁ ଭିଡ଼ିଓରେ ଦୁଇଟା ଇଣ୍ଟ୍ରୋ ହେଇଗଲା। ହାଏ ଗାଇଜ୍ ଛାଡ଼ନ୍ତୁ, କାରଣ ମୁଁ କହିଲା ବେଳକୁ ଏମାନେ ବଦମାସି, ଭାଇ ଭଉଣୀ ଦୁଇ ଜଣ ଯାକ ବଦମାସି କରୁଛନ୍ତି, ସେଥିପାଇଁ ଆଜି ଡବଲ୍ ବି ହେଇଗଲା। ତ ଯେହେତୁ ସଜବାଜ ଆରମ୍ଭ କରିବା, ମୁଁ ନେଲ୍ ପଲିସଟା ଲଗେଇନି, ତ ଫାଷ୍ଟ ଆଗ ନେଲ୍ ପଲିସ୍ ଲଗେଇ ଦେଉଛି। ମୋ ଶାଢ଼ୀକୁ ମ୍ୟାଚିଂ କରିକି ମୁଁ ନେଲ୍ ପଲିସଟା ଲଗାଉଛି। ଖୁସି ମୋ ପାଇଁ ଆଣିଦେଇଛି। ନେଲ୍ ପଲିସ୍ ଲଗାଉଛି, ତାପରେ ଅଳତା ଲାଗିବ। ଅଳତା ଟିକେ ସବୁ ଲାଷ୍ଟ ଲାଗିବ, କାରଣ ଶାଢ଼ୀ ଫାଢ଼ୀରେ ଲାଗିଯିବ। ତ ଆମ ଓଡ଼ିଆ ଘର ପର୍ବରେ ଅଳତା ଟିକେ ନ ଲଗେଇ
ସବୁ ହବ। ସବୁ ହବ, ଖାଲି ଟିକେ ଅନେଇକି ରୁହନ୍ତୁ।
ଇସ୍, କ'ଣ କହିଲ? ସିଏ କହିଦେଉଛି, ଭିଡ଼ିଓରେ ଆସିବାକୁ ତାର ଇଚ୍ଛା ନୁହଁ, ଟିକେ କହିଦେଉଛି, ପଳଉଛି ଦୌଡ଼ିକି। ଆଉ ତ ଚାଲନ୍ତୁ, ସଜବାଜ କେମିତି ହେଉଛି ଦେଖିବେ। ଆଉ ଦେଖନ୍ତୁ, ଆଜି ଖୁସି ଫାର୍ଷ୍ଟ ଟାଇମ୍ ପାଇଁ
ମୋ ପେଣ୍ଟଟା ଦେଖାଉଛି।
ଲଗାଉଛି ନେଲ୍ ପଲିସ୍। ମୁଁ ଆଜି ବଇଛି, ମୁଁ ବଡ଼ ଭଉଣୀ, ମୁଁ ସିନା ତାକୁ ଲଗେଇ ଦେବା କଥା, ସିଏ ଆଜି ମୋତେ ଲଗାଉଛି।
ଭାଗ୍ୟ ପରା ମୋର ସେଇଆ, କାହାକୁ କହିବି?
ଇସ୍, ଓ ଆସେ ନେଲ୍ ପଲିସ୍ ଉପରେ ଆଉ ଥରେ ନେଲ୍ ପଲିସ୍ ଲଗେଇଦେବି। ତୁ ଡାହାଣ ହାତ ଲଗେଇବୁନୁ?
ନାଇଁ ମା।
ନେଲ୍ ପଲିସ୍ ଉପରେ ଆଉ ଥରେ ନେଲ୍ ପଲିସ୍ ଲଗେଇଦେବି।
I hate nail polish.
ଦେଖ, ହେଟ୍ ନେଲ୍ ପଲିସ୍ ଆଉ ଗୋଟେ ଲଗେଇଛି।
ଆଜି ଏଠି ରଜ ବୋଲି ଲଗେଇ ଦେଇଛି, ଆଉ ଝିଅଟା ଆଉ ରଜରେ ଲଗେଇବିନି। ଆମେ ବିନା ମେକଅପ୍ରେ ବି ଗ୍ଲୋ କରୁ ହେଲା।
ଇସ୍, ଏଇଥିପାଇଁ ଗ୍ଲୋ କର, ଅଏଲି ସ୍କିନ୍ ବୋଲି।
ହଁ ପରା, ସେଇ ନହେଲେ ଆଉ କିଛି ନାହିଁ।
ଅଏଲି ସ୍କିନ୍ ଗ୍ଲୋ। ଫାଇନାଲି ମୋ ନେଲ୍ ପଲିସ୍ ଲଗେଇବା ସରିଯାଇଛି, କମ୍ପ୍ଲିଟ୍। ଖୁସି ଲଗେଇଲା ଯେ, ଦେଖନ୍ତୁ କେମିତି ଲଗେଇଛି, ଚାରିପଟ ଯାକ ଲଗେଇ ଦେଇଛି ଆଙ୍ଗୁଠି ସାରା। ଯେହେତୁ ମୁଁ ନଖ ରଖିନି ଡାହାଣ ହାତରେ ଗଲା। ତୋ ହାତ ଦେଖି ଟିକେ। ବଜେଇଦେଲା ମୋର, ବଜେଇଦେଲା ମୋର। କ'ଣ ଚାନ୍ସ ହେଲା ତୋର? ଖୁସିଟା ଗୋଟେ ବେଶୀ ହେଉଛି, ତା ସକାଶେ ମୁଁ ଗାଳି ଶୁଣୁଛି, ରଜରୁ ଗାଳି ଶୁଣୁ। ତମର କାହିଁ ବାଉଁଶ ଦୋଳି କଲନି ଯେ ଖୁସି?
ବାଉଁଶ ଦୋଳିରେ ଝୁଲେନି, ବାଉଁଶ ଖସି ପଡ଼ିବ।
ତୁ ସିନା ମୋଟିଟା ଖସିବ, ମୁଁ ତ କେତେ ପତଳା, ପୁରା ସ୍ଲିମ୍ ବଡି ମୋର। ମୁଁ ମୋଟି କହିଲେ କେମିତି କହୁଛୁ ମତେ?
କାହିଁ ହଉଛ କହିଲ?
ତୁ କାହିଁ ଏମିତି ହଉଛୁ କହିଲୁ?
କାହିଁ ହଉଛ କହିଲ?
କେତେ ଷ୍ଟାଇଲ୍ ମାରୁଛି ଦେଖ। 10th exam କି ରଜ ଯା ପାଠ ପଢ଼ିବୁ?
ରଜରେ ପାଠ ପଢ଼ିବି। ରଜରେ ଆଜି ପାଠ ପଢ଼ିଲେ ବି ଚଳିବ ଯେ, ହେଲେ
ରଜରେ ଆକ୍ଚୁଆଲି ପାଠ ପଢ଼ନ୍ତିନି।
ପଢ଼ନ୍ତିନି?
ନା।
ତାହେଲେ କୋଚିଂ କେମିତି ପଢ଼ା କରିଥିଲେ?
ତମର କେମିତି କରିଥିଲେ ସାରେ?
ମୁଁ ସାର୍ଙ୍କୁ ଫୋନ୍ କରିକି ସାର୍, କେମିତି ଖୁସିରେ ଆଜି କୋଚିଂ?
ଆଉ ବାଇଚାନ୍ସ ରଜରେ ବୋର୍ଡ ରଜରେ ଯଦି ବୋର୍ଡ ପରୀକ୍ଷା ପଡ଼ିଯିବ, କ'ଣ ହବ?
ପଡ଼ିବନି, ଏଇଟା ଟାଇମ୍ ସେଇଆ, ଆମ ଓଡ଼ିଆ ରୀତିନୀତି ପରମ୍ପରା ସବୁଆଡ଼େ କି ମ୍ୟାଚ୍ କରିବ।
ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯଦି ପକେଇଦେଲେ?
ପକେଇ ନୂଆ ମୁଖ୍ୟମନ୍ତ୍ରୀ ସଂସାର ବାହାର ନିୟମ ବାହାର କରିବେ କି ଯାହା ଅଛି ନା ଆଉ।
ରଜ ପଳେଇ। ନାଇଁ।
ଏକ୍ଜାମଟା ଫେବୃଆରୀ ମାର୍ଚ୍ଚ ହୁଏ ଆମ ଓଡ଼ିଶାରେ, ମାନେ ଫେବୃଆରୀ ମାର୍ଚ୍ଚ ମଝିରେ।
ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି ମୁଁ ଯଦି
କୋଚିଂରେ ଯଦି ତମର ଟେଷ୍ଟ ତୋ ହାତ ଲଗେଇ, ତୋ ପାଦ ଦେଖି।
ନା, ଅଛି। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ ସତରେ ରଜକୁ କରିଥାନ୍ତି ବୋର୍ଡ ପରୀକ୍ଷାଟା।
କ'ଣ ପାଇଁ, କୋଉ ଖୁସିରେ? ତାପରେ ସମସ୍ତେ ସୋଧା, ଗୋଟିଏ ସୋଧା।
ମିଠା ଖୁସିରେ କରିଥାନ୍ତି।
ତୋର ତଳେ ପଡ଼ିନଥାନ୍ତା, ସବୁ ଉପରେ ପଡ଼ିଥାନ୍ତା ତୋର।
ମତେ ଏତେ ଟେକିଥାନ୍ତେ ଯେ ମୁଁ ତଳେ ଯିବି।
ଓହୋ, ହଁ, ଆଉ ଗୋଟିଏ ଗାଳି ତାର ପଡ଼ିନଥାନ୍ତା ତଳେ।
ତଳେ ପଡ଼ିଥାନ୍ତା। ମୁଁ ତ ମୁଖ୍ୟମନ୍ତ୍ରୀ ହେଇପାରିବିନି, କାହିଁ ସ୍ୱପ୍ନ ଦେଖିବି?
ଓହୋ, ଆଉ ଆସ ଆସ, ରେଡ଼ି ହେଇଯା। ବର୍ତ୍ତମାନ ମୁଁ ରେଡ଼ି ହେବାକୁ ଯାଉଛି। ଏଇଟା ହେଲା ମଇଶ୍ଚରାଇଜର୍ ପଣ୍ଡ୍ସର। ମିରର। ଏଇ ଫ୍ୟାନ୍ ସାଉଣ୍ଡ ହେଉଥିବ, ଫ୍ୟାନ୍ଟା ବନ୍ଦ କରିଦେଲୁ, ଏସି ଲାଗିବ। ଏସି ଲାଗିନି, ଗରମ ବହୁତ ହେଉଛି। ତାପରେ ଲଗେଇବା ମାମା ଆର୍ଥର ସନସ୍କ୍ରିନ୍।
କିଛି ଆବଶ୍ୟକ ନାହିଁ ସନସ୍କ୍ରିନ୍ କୁହାଯିବ।
ନୂଆ ଗଲେ ବି ଲଗେଇବା କଥା, ଖରା ସବୁବେଳେ ହେଉଛି। ଆକ୍ଚୁଆଲି ୟାର ପମ୍ପଟା କାମ କରୁନି ତ ମୁଁ ଏମିତି ଲଗେଇଦିଏ।
ପମ୍ପ କାହିଁ କାମ କରୁନି? ହଁ।
ପତା ନାହିଁ।
ହଁ, ପୁସ୍ କରିବ ତାକୁ ଏମିତି ଏମିତି।
ହଉନି ବା। ତୁ ବା ସେଦିନ କରିଥିଲୁ ନା କଣ?
ନାଇଁ ତ।
ସେଥିରେ ପାମ୍ପଡ଼ ପ୍ୟାକେଟ ଥିଲା।
ଫାଉଣ୍ଡେସନ୍।
500 ବାଇଗଣ 250।
ଓ ନୋ, क्या हो गया? ରହିଗଲା ବହୁତ ଦିନ ହେଲା।
ବ୍ଲେଣ୍ଡରରେ କରୁନ।
ନର୍ମାଲ ମେକଅପ୍ରେ ବ୍ଲେଣ୍ଡର ଦରକାର ନାହିଁ।
ତୁମ ହାତରୁ ଇଏ କରୁନ।
ରଜରେ ଆଜି ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି।
ଅତିଥି ଆସିଛନ୍ତି ଘରକୁ, ହେଲା? ଚର୍ଚ୍ଚା କରିକି ଛାଡ଼ିବା ନା ନାହିଁ?
ନ ବାହାରିଲେ କେମିତି ହବ? ଭଲ ଦେଖାଯିବନି, ବ୍ୟୁଟି ସ୍ପଟ୍।
ମୋର ଏଇଠି ବାହାରିଛି।
ସବୁବେଳେ ଏମିତି କ'ଣ ଭଲ ମନ୍ଦରେ ପିମ୍ପଲ୍ସ ବାହାରେ କେଜାଣି?
ଏଇଠି ମୋର ଦିଟା ବାହାରିଛି।
ଜମାରୁ ବି ଭଲ ଲାଗୁନି। ବ୍ଲସର୍। ଆକ୍ଚୁଆଲି ମୁଁ କମ୍ପ୍ଲିଟ୍ ମେକଅପ୍ ହେଇସାରିକି ତାପରେ ସେୟାର କରୁଛି। ଧୀରେ ବନ୍ଦ କର।
ଲାଗୁଛି ମତେ
ଏଇ ଇୟରିଙ୍ଗସଟା ଦେଖିନି, ଭାଙ୍ଗିଗଲା।
କହୁଛି ପିଠା ଦିଅଲ, ତୁ କେତେଟା କରିକି ଦେଉଥିଲି?
ଆଉ ଦୁଇଟା କରିଦେଲା, ଇୟରିଙ୍ଗସ୍ ଭାଙ୍ଗିଗଲା।
କହିଲି କାହିଁ ପାଞ୍ଚଟା କର ହେଇଯିବ ହେଇଯିବ ବୋଲି।
ଏଇଟା ଆ ସାଙ୍ଗରେ ଥିଲା, ଏଇଟା
ଛଅଟା କରିକି ଦିଆହେବ, କାଲି ମୁଁ ବସେଇକି କରୁଛି।
ହଉ, ପିନ୍ଧିଆ। ଖୁସି ବର୍ତ୍ତମାନ ରେଡ଼ି ହେଇକି ଆସିଲାଣି ହେରି। ଉଫ୍, କି ଷ୍ଟାଇଲ୍! ଆଉଚ୍, ଫୋନ୍ କରିଥାନ୍ତା। 2 ମିନିଟ୍ରେ ଖୁସି ରେଡ଼ି ହେଇଗଲା, 2 ମିନିଟ୍ରେ।
ଲିପଷ୍ଟିକ୍ ଦିଅ ଦଉନ, ମାନେ ଝାପ୍ସା ଥିଲେ।
ଏଇଟା।
ମାନେ ଝାପ୍ସା ଥିଲେ।
ମୋର ସବୁ ଏମିତିଆ ଟାଇପ୍। ଏଠି ଲିପଷ୍ଟିକ୍ ଅଛି, ଦେଖେ କୋଉଟା ଲଗେଇବି। ଏଠି ଲିପଷ୍ଟିକ୍ ଅଛି କ୍ରେୟନ୍ର।
ନା, ମୋତେ ଝାପ୍ସା ଦରକାର।
ଝାପ୍ସା କଥା କହିପାରିବି ନାହିଁ। ଇୟରିଙ୍ଗସ୍ କ'ଣ ପିନ୍ଧିବି? ଟୁଟ ଗୟା। ତୋର ଏଇ ସିଲଭରର କ'ଣ ଜୁଏଲାରୀ ଅଛି?
ନା ନା।
ନା ମୋ।
ନାଇଁ, ମୁଁ ଜୁଏଲାରୀ ହଁ ଲଗଉନି।
ଏ ତୋ ମମି ଲଗାଉଛି, ତୁ ନ ଲଗା। ଭାବୁଛି ଏଇ ସେଟ୍ଟା ନହେଲେ ପିନ୍ଧିଦେବି। ବଡ଼ ସେଟ୍ ଗୋଟେ ଅଛି।
ଲିପଷ୍ଟିକ୍ କୋଉଠୁ ଆଣିଥିଲ?
ଏଇଟା ଚଳିବ ନା? ଏଇଟା ତାର ଇୟରିଙ୍ଗସ୍।
ମୁଁ ଯେତେବେଳେ ଗଲେ ତ ମୋ ପାଇଁ ଲିପଷ୍ଟିକ୍ ସପିଂ କରିଦେବ।
ଓକେ, ଏଇଟା ତା ଇୟରିଙ୍ଗସ୍, ଝୁମକା। ଏଇଟା ପିନ୍ଧିକି ଚଳେଇଦେବା ଆଉ।
ଲିପଷ୍ଟିକ୍ 2 ବର୍ଷ ହେଲା ଛାଡ଼ିଲି, ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛି।
ପିନ୍ଧିଦେଉଛି ଫାଷ୍ଟ।
ହଁ, ଲିପଷ୍ଟିକ୍ 2 ବର୍ଷ ହେଲା ଲିପଷ୍ଟିକ୍ ଛାଡ଼ି ଦେଇଥିଲି। ଲିପଷ୍ଟିକ୍ ଗୋଟେ କ'ଣ ଲାଗିବ?
ମୋର ସରିଲା, ମୋର ଖାଲି ଟ୍ରାନଜିସନ୍ ଭିଡ଼ିଓ କରିଦେବୁ ଆଉ ରିଲ୍ସ ବନେଇ ସାରିଲା ପରେ।
ଦେଖାଯାଉଛି ଡ୍ରେସ୍ ମତେ ଭଲ ଲାଗୁନି।
ରେଡ଼ି ହେଇଯାଇଛି। କେମିତି ଲାଗୁଛି କହିବେ। ବାକି ରହିଲା ଟିକେ ପରଫ୍ୟୁମ୍ ପକେଇଦେବା। କେମିତି ଲାଗୁଛି କହିବେ। ଆସିଲା। ଏବେ ମୁଁ ବସିକି ଅଳତା ଲଗାଉଛି, କାରଣ ମୋ ହାତର ହାଲତ କେମିତି ହେଇଗଲା, କ୍ୟାପ୍ଟା ଭିତରେ ପଶିଯାଇଛି ବୋଲି। ମୁଁ ଇୟରପଡ଼ ଆଣିଛି, ଇୟରପଡ଼ରେ ଲଗାଉଛି। ଅଳତା ଲଗେଇଲେ ଏଇ ପ୍ରୋବ୍ଲେମ୍ ହୁଏ, ତାପରେ ମୋ ପାଦକୁ ବି ଅଳତା ସୁଟ୍ କରେନି। ମୁଁ ଏଇ ରଜରେ ହିଁ ଲଗାଏ, ଆଉ କେତେବେଳେ ଲଗାଏନି। ପସନ୍ଦ, ବଟ୍ ଲଗେଇ ପାରେନି। ଆଜି ପ୍ରଥମ ରଜରେ ଆମ ଘରେ ହେଇଛି ଚକୁଳି ପିଠାକୁ ମଟର ତରକାରୀ। ଆମର ଏଠି ସରୁ ଚକୁଳି ହେଇଛି। ସରୁ ଚକୁଳି, ଚକୁଳି ପିଠା ଆଉ ମିଠା ଖିଆ ହବ ଆଜି। ରଜରେ ତ ନିହାତି ପୋଡ଼ ପିଠା ହେବା ଦରକାର, ତ ଆଜି ହେଇଛି ଚକୁଳି। ନେକ୍ସଟ ଦେଖିବା ତାପରେ ଆମ ଘରେ କ'ଣ କ'ଣ ସବୁ ପିଠା ହେଉଛି। ସାଇଡ଼ରୁ ଏମିତି ଧୀରେ ଧୀରେ କରିକି ପିଠାଟାକୁ ଓଲଟେଇବା, ତାପରେ ତାକୁ ବାହାର କରିଦେବା। ଆଉ ଗୋଟେ ପିଠା କରିଦେବା। ଟିକେ ପିଠାଟାକୁ ମୁଁ କଡ଼ା କରିଛି, ସେ କହିଲା ମୁଁ କ୍ରିସ୍ପି ପିଠା ଖାଇବି। ନିଅ, ପୁଅକୁ ନେଇକି ଦିଅ, ପିଠା ଖାଇବ। ପିଠା ହେଇଗଲା। ଫାଇନାଲି ରଜ ସଜ ସରିଲା ପରେ ଆମର ହେଇଛି ଆଜି ଚକୁଳି ପିଠା, ମଟର ତରକାରୀ ଆଉ ମିଠା। ତ ପିଠା ଖାଇସାରି ହେଉଛି। ଚକୁଳି ପିଠା ଆଉ ମଟର ତରକାରୀ ଖାଇସାରିଲା ପରେ ତାପରେ ଆମେ ବାରିପଟକୁ ଯାଇକି ଦୋଳି ଖେଳିକି ରିଲ୍ସ ବନେଇଥିଲୁ। ଆକ୍ଚୁଆଲି ମେମୋରି ଫୁଲ୍ ହେଇଗଲା ତ ରେକର୍ଡ଼ିଂ ହେଇପାରିଲାନି।
ଏଇଠି ମୁଁ ଦେଖାଉଛି ହାତରେ ଅଳତା ଲଗେଇକି କେମିତି ହାତ ସାରା ଅଳତା ହେଇଯାଇଛି। ତାପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉପରବେଳା ରଜରେ ଆମର ସନ୍ଧ୍ୟାବେଳେ ଖାଇବା ପାଇଁ ହେଇଥିଲା, ରଜ ପାରିବା ପାଇଁ ଆମର ବାଇଗଣ ଭଜା। ଏଠି ସ୍ପେଶାଲ ବାଇଗଣ ଭଜା ହେଇଛି। ତ ଏଠି ମୁଁ ବାଇଗଣ ଭାଜୁଛି। ବାଇଗଣ ଭଜାକୁ ସଜ ପଖାଳ ଆଉ ତା ସାଙ୍ଗକୁ ଆଉ କ'ଣ ସବୁ ତିଆରି ହେଉଛି ଦେଖନ୍ତୁ। ଫାଇନାଲି ଘରକୁ ଆସିଯାଇଛି ରଜପାନ। ତ ରଜପାନ ଟିକେ ଖିଆ ହେବ ଆଉ ଏନ୍ଜୟ କରାହବ। ଖାଇବୁ ରଜପାନ? ହଁ, ଗୋଟେ ଗୋଟେ ଖାଇଛି ସମସ୍ତେ। ତ ମୁଁ ରଜପାନ ଖାଉଛି। ରଜପାନ ଖାଇ ଧର ଧର, ମୁଁ ଖାଇବି, ଭଲ ଲାଗେ।
କୁଆଡ଼େ କୁଆଡ଼େ କଣ ବୁଲିବି ଯେ?
ଖାଇବା ରେଡ଼ି ହବ। ବଡ଼ ରାଗ ଖାଇବା କେମିତି ଲାଗୁଛି? ରଖିଥା, ପଚାର ସେ ଗଲାବେଳକୁ ଖାଇବ। ଗୁଡୁ ମନା କରୁଛି। ତ ଆଜି ଆସିଛି ଆମର ଚିକେନ ପକୋଡ଼ା ହବ, ଆଗକୁ ଦେଖାଉଛି। ଖୁସି ପାଞ୍ଚ ପାନ ତ ଦେବିନି। ନେ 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 ନେ, ନିଅ। ଦେଖେ ତୋର କେଡ଼େ ବଡ଼, ମୁଁ ଟିକେ ଚେକ୍ କରିବି କେଡ଼େ ବଡ଼ ତୋର।
କୁଆଡ଼େ ଯିବ କି ବୁଲିବାକୁ?
ଏ ଏ, ସେମିତି ଖାଆନ୍ତିନି। କାମଡ଼େ ଡିମ୍ଫ ବାହାରିବ। ଡିମ୍ଫଟା ବି ଖା। କେମିତି ଲାଗୁଛି ପାନ? ଚୋବେଇନି ପର୍ଯ୍ୟନ୍ତ କହୁଛୁ ହଁ। ଟେଷ୍ଟ ଜାଣିକି କହ। କଣ କଣ କଣ?
ଚୋବେଇ ହଉନି।
କଣ କଣ ନାଇଁ, ସେଇଠି କଥା କହ। କୋବୋ ପମୁ। ଚିକେନ ପକୋଡ଼ା ପାଇଁ ଏଠି ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଆଉ ଉପରେ ପଡ଼ିଛି କସୁରୀ ମେଥି ଆଣ୍ଡ କରି ଲିଭ୍ସ, ଭୁସୁଙ୍ଗା ପତ୍ର। ଏଠି ଆମର ତେଲ ଗରମ ହେଉଛି, ଚିକେନ ପକୋଡ଼ା ଛଡ଼ା ହେବ, କ'ଣ ଗରମ ଗରମ ଖିଆ ହେବ। ଆମର ହାଇଜେନିକ୍ ମେଣ୍ଟେନ୍ କରାହେଉଛି, କାରଣ ଆମର ଗୋଟେ ସ୍ପେଶାଲ ଫ୍ରେଣ୍ଡ କହିଛନ୍ତି ବିନା କଲର୍ରେ ଚିକେନ ପକୋଡ଼ା କରିବା ପାଇଁ, ଫୁଡ଼୍ କଲର୍।
ବିନା କଲରରେ, ବିନା ପାଣିରେ ମଧ୍ୟ।
ବିନା ପାଣିରେ ଆଜ୍ଞା।
ବୁଝିପାରିଲେ ହେଲା ଆଉ। କିଏ ବେ? କୋଉ ହଉଛି? ଏ ଶଳା।
ମୋ ପାଇଁ, ମୁଁ ଯେହେତୁ ରଜ ପାଳନ କରିବି, ରଜ ପାରିବି, ତ ମୋ ପାଇଁ ହେଇଯାଇଛି ଏଠି ଭାତ, ବାଇଗଣ ଭଜା, ଅଣ୍ଡା ଆମଲେଟ୍ ଆଉ ଚିକେନ ପକୋଡ଼ା। ଖାଇବା ଆରମ୍ଭ କରିବା। ଫାଇନାଲି ପ୍ରଥମ ରଜ ଏଇଠି ନା ସରିଯାଇଛି। ରଜ ପାଳି ସାରିଲା ପରେ ବା ଖାଇସାରିଲା ପରେ ତ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, tata, bye bye, Jay Jagannath, ଶୁଭରାତ୍ରି।